ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଏ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଆପଣମାନେ ସବୁବେଳେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆଉ ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା। ଏ ଟାଇମ୍ ଆସିକି ହେଇଗଲାଣି ସେଇ, ଆଜି ବହୁତ ଲେଟ୍ ହେଲାଣି, 10ଟା ହେଇଗଲାଣି। ଆଉ ଯେହେତୁ ଗ୍ୟାସ୍ ସରିଯାଇଥିଲା, ମାନେ ଚୁଲିରେ ଆଜି ରୋଷେଇ ହେଇଛି। ଆଜି ଭାତ କଲି ଚୁଲିରେ, ଆଉ ମାଛ ତରକାରୀ କଲି, ଆଉ କାଞ୍ଜି କରିଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମାଛ ତରକାରୀ ବସିଛି। ଚାଲନ୍ତୁ ଯିବା ବାରିପଟକୁ, ଚାଲନ୍ତୁ। ତ ଏଠି ଆମର ମାଛ ତରକାରୀ ବସିଛି, ମାନେ ଛୁଇଁ, ଭେଣ୍ଡି ଆଉ ଆଳୁ ପଡ଼ିକି ବେସର ହେବ, ଆଉ ଟମାଟୋ ପଡ଼ିକି ଜୁକୁଜୁକିଆ ଟିକେ ହେବ। ଯେହେତୁ କାଞ୍ଜି ହେଇଛି, ଟିକେ କାଞ୍ଜିକି ଜୁକୁଜୁକିଆ ହେଲେ ବହୁତ ଭଲ ଲାଗିବ। ଆଉ ବେଶୀ ଝୋଳ ରଖିଲେ ନା ଭଲ ଲାଗିବନି। ଆଉ ଚୁଲିରେ, ସେଥିପାଇଁ ଚୁଲିରେ ବି ମାଛ ତରକାରୀଟା କଲେ ମୋତେ ଟିକେ ବହୁତ ଭଲ ଲାଗେ। ମୋତେ ଚୁଲି ରୋଷେଇଟା ବହୁତ ଭଲ ଲାଗେ ଗ୍ୟାସ୍ ଅପେକ୍ଷା। ମାଜିବାକୁ ସିନା ଟିକେ ବହୁତ କଷ୍ଟ ହୁଏ ବୋଲି ଚୁଲି ରୋଷେଇ ମାନେ କରିବାକୁ ଭଲ ଲାଗେନି, ନହେଲେ ଚୁଲି ରୋଷେଇଟା କରିବାକୁ ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଆମର ବାବା କାଟୁଛନ୍ତି ମାଂସ। ଏଇଟା କି ମାଂସ କହିବେ କମେଣ୍ଟରେ। ଚାଲନ୍ତୁ, ଆମ ବାବା କାଟୁଛନ୍ତି କ'ଣ ସେଇଟା, ଗେଣ୍ଡି ନା କ'ଣ ଗୋଟେ କହନ୍ତି, ଗେଣ୍ଡି ବୋଧେ। ଏମିତି କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଗେ କାଟି ସାରନ୍ତୁ, ତାପରେ ମୁଁ କେମିତି ରୋଷେଇ କରୁଛି ସେ ମାଂସଟା ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଆଗେ କାଟା ହେଇସାରୁ। ଚାଲନ୍ତୁ ଯିବା। ବାସନ କୁସନ କେତେ ପୁରା ଏତେ ପଡ଼ିଛି, ଫାଷ୍ଟ ମାଜି ଦେଇକି ଆସି ସାରେ, ତାପରେ ଚୁଲିରେ ତ ସେଇଟା ରୋଷେଇ ହେବ। ଚୁଲିରେ କଲେ ବହୁତ ଟେଷ୍ଟ ଲାଗିବ ମାଂସଟା, ପକ୍ଷୀ ମାଂସଟା ନା, ଚୁଲିରେ କଲେ ଭଲ ଲାଗିବ, ନହେଲେ ଆଇଁଷିଆ ଆଇଁଷିଆ ଲାଗିବ। ତାକୁ ଭଲରେ କଷେଇକି ରୋଷେଇ କରିବା। ଆଗେ ମୁଁ ଯାଉଛି ବାସନ ମାଜି ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ମାଂସ। ଯୋଗାଡ଼ ଯୋଗାଡ଼ି କରି ଆଣିଦେଇଛି। ଏଠି ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଯାହା ଯାହା ଦରକାର, ପିଆଜ ସବୁ ଆଣିଦେଇଛି କଟାକଟି କରିକି। କାରଣ ଚୁଲିରେ ରୋଷେଇ କଲେ ନା, ଆଉ ଥରେ ସବୁ କଟାକଟି କରିକି ମୁଁ ଧରିକି ପଳେଇ ଆସେ ଏକାଥରେ ଗୋଟେ ଥାଳିରେ ସଜେଇକି। ନହେଲେ ଘରକୁ 100 ଥର ଚୁଲିଠୁ ଘରକୁ 100 ଥର ଗଲା ଆସିବୁ, ଇଆଡ଼େ ବିଜାର ଲାଗିବ। ସେଥିପାଇଁକି ମୁଁ ସବୁ ଧରିକି ପଳେଇ ଆସିଛି। ଏବେ କରିବା। ଆଉ ତେଲ ତାତିଲାଣି, ପିଆଜ ପକାଇବା। ପିଆଜ ତାତିଗଲାଣି। ତାପରେ ଚୁଲିଟା କେତେ ଦୂର ଯାଉଛି। ପିଆଜ ତ ହେଇଗଲାଣି, ତାହେଲେ ଆମେ ପକାଇବା ଏଥିରେ ଅଦା ରସୁଣ ପେଷ୍ଟ। ଏବେ ପକେଇବା କାଶ୍ମୀର ଚିଲି ପାଉଡ଼ର। ସାତ ମେଘରେ ତୁ ସଜେଇ ହେଲ, ଆସିବୁ ଓଢ଼ଣା ତୁ, ଆସିବୁ ଓଢ଼ଣା ଟାଣି। ଆଉ ତ ଗୀତ ମାନେ ନାହିଁ। ତାପରେ ପକେଇବା ଗରମ ମସଲା, ତାପରେ ପକେଇବା ଚିକେନ ମସଲା। ଯାହା କରୁଛୁ କର, ଚୁଲିଟା ଲିଭେ ନା, 100 ଥର ଲିଭିଲାଣି। ଏବେ ଆମର ମସଲା ହେଇଗଲାଣି, ଆମେ ସେଥିରେ ପକାଇଦେବା। ଏବେ ମାଂସ ପକାଇଦେବା। ପକାଇକି ଭଲସେ ଆମେ କ'ଣ କରିବା, ତାକୁ କଷେଇବା। କାରଣ ପକ୍ଷୀ ମାଂସଟା ନା, ଭଲସେ ନ କଷିଲେ ସିଝିବନି, ଇଆଡ଼େ ଟିକେ ମାନେ ଆଇଁଷିଆ ଲାଗିବ। ଟିକେ ଲେଟ୍ ହୁଏ ଚିକେନ୍ ଅପେକ୍ଷା ଏଇ ମାଂସ ଗୁଡ଼ା ଟିକେ ଲେଟ୍ ହୁଏ ସିଝିବା ପାଇଁ। ପ୍ରେସରରେ ମୁଁ କରିଥାନ୍ତି, ହେଲେ ଆମର ପ୍ରେସରଟା କ'ଣ କହିଲେ ଖରାପ ଟିକେ ହେଇଯାଇଛି।
ମୁଁ ତ ଖାଇବିନି। ମୋତେ ଭଲ ନାହିଁ ମାଂସ।
ସେଥିପାଇଁ ମୁଁ କଡ଼େଇରେ କଲି।
ମୁଁ ବି ମଟନ୍ ଖାଉନି, ମୁଁ ଖାଲି ଚିକେନ୍ ଯାହା ଖାଉଛି, ଆଉ ମାଂସ ଖାଉନି।
ଯାହାହେଲେ ଟିକେ ଲେଟ୍ ହେବ ସିଝିବା ପାଇଁ। ହେଲେ ବି ତାକୁ ଆମେ ଭଲସେ କଷେଇ କଷେଇ ଯାହାହେଲେ 10-15 ମିନିଟ୍ ଭଲସେ କଷେଇବା, ତାପରେ ଯାଇକି ପାଣି ଦେବା। ଚାଲନ୍ତୁ, ଏବେ ଭଲସେ କଷେଇଦେବା। ତାପରେ ଏବେ ଦେଖନ୍ତୁ, ଆଳୁ ପକାଇଦେବା। ଆଳୁ ପକାଇଲା ପରେ ଟିକେ ଚିକେନ୍ ମାନେ ମାଂସରେ ଯେଉଁ ମାଂସ ହଉ, ମଟନ୍ ହଉ, ଚିକେନ୍ ହଉ, ଯାହା ବି ହେଉଛି ହଉ କି, ସେଥିରେ ଆଳୁ ଯଦି ନ ପକାଇବେ ଭଲ ଲାଗିବନି।
ଯେଉଁ ମାଂସଟା କରୁଛ କର, ଆଳୁଟା ପକେଇଲେ ବହୁତ ଟେଷ୍ଟ ଲାଗିବ ତା ଆଳୁ ଝୋଳଟା ଖାଇବାକୁ।
ଆଳୁ ଝୋଳଟା ଆମର ଭଲ ଲାଗିବ ଖାଇବାକୁ, ମନ୍ଥେଇ ଖାଇବାକୁ। ଆଉ ସେଥିପାଇଁ ମୁଁ ବି ଏଥିରେ ଆଳୁ ପକାଇ ଦେଇଛି। ଯାହା ଇଚ୍ଛା ହେଲା ଯିଏ ଆଳୁ ଝୋଳ ଖାଇବ, ଯାହା ଇଚ୍ଛା ଯିଏ ମାଂସ ଖାଇବ, ଆଉ ଏମିତି ଭାବିକି ସେଥିପାଇଁ ମୁଁ ଆଳୁ ପକାଇ ଦେଇଛି। ଯିଏ ମାଂସ ବି ନ ଖାଇପାରିବ, ସେ ଆଳୁ ବି ଖାଇପାରିବ, ଆଳୁ ଝୋଳ। ଚାଲନ୍ତୁ, ଦେଖନ୍ତୁ, ଆମର ମସଲାଟା ଭଲସେ ବି ଚିକେନ୍ ସହ କଷି ହେଲାଣି। ଆମେ ସେଥିରେ ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, କାରଣ ଜଣେ ଦୁଇ ଜଣ ଖାଇବେ, ବେଶୀ ବି ଖାଇବେନି। ସମସ୍ତେ ଖାଇଥିଲେ ନହେଲେ ଟିକେ ଅଧିକ ଝୋଳ ହେଇଥାନ୍ତା। ଏବେ ଟିକେ ଜୁସ୍ ଟାଇପ୍ର ରହିବ ଆଉ ଟିକେ ଗ୍ରେଭି ଭଲସେ ରହିବ, ମାନେ ବେଶୀ ପାଣି ହେବନି କି ବେଶୀ କାଠୁଆ ହେବନି, ମିଡ଼ିୟମ୍ ସାଇଜ୍ ରଖିବା। ଆଉ ଆଳୁ ବି ସିଝିଗଲାଣି, ଆଉ ଟିକେ ଘୋରେଇ ଦେବା। ଥାଳି ଘୋରେଇ ଦେଲେ ସିଏ ଆଉ 5-10 ମିନିଟ୍ ଘୋରେଇ ଦେବା, ତାପରେ ଆମର ହେଇଯିବ ରେଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଇଏ ହେଇଗଲା ଆମର ଚିକେନ୍, ଏ ସରି, କ'ଣ ଗେଣ୍ଡି ଆମର ଏବେ ରେଡ଼ି ତରକାରୀ। ଏବେ ଚାଲନ୍ତୁ, ସେଥିରେ ଆମେ ଗରମ ମସଲା, ଚିକେନ୍ ମସଲା ମୁଁ ପକାଇ ଦେଇଛି। ତାପରେ ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଯେତେ ସାରା ଧନିଆ ପତ୍ର ଆପଣମାନଙ୍କ ପାଖେ ଅଛି, ସବୁକିଛି ଆଡ଼୍ କରିଦେବେ, କାରଣ ଧନିଆ ପତ୍ର ପକାଇଲେ ତରକାରୀଟା ୟମି ଲାଗିବ ଆଉ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଆମର ତରକାରୀ ରେଡ଼ି। ଯିବା, ଟାଇମ୍ ତ 12ଟା ହେଲାଣି, ଆଉ ବହୁତ କଥା ହେବାନି, ଖାଇବା ଟାଇମ୍ ହେଲାଣି, ସମସ୍ତେ ବସିଛନ୍ତି ଖାଇବା ପାଇଁ। ଚାଲନ୍ତୁ ଯିବା ଖାଇବା। ଏବେ ରୋଷେଇ ସବୁ ଶେଷ ସରିଗଲା, ଆଉ ଗୋଟେ କାମଟେ ଅଛି। ରୋଷେଇ ଶେଷ, ବାବା ଖାଉଛନ୍ତି, ବାବାର ଲାଡ଼ୁର ଖାଉଛନ୍ତି। ଆଉ ସେ ମାଂସ କିଏ ଖାଇବେ କି ନ ଖାଇବେ ମୁଁ ଜାଣିନି। ବାବା ତ ଖାଉଛନ୍ତି, ଆଉ କିଏ ଖାଇବେ କି ନ ଖାଇବେ ମୁଁ ଜାଣିନି। ହେଲେ ପୋଡ଼ିଦେବା। ଆଳୁ 3ଟା ଆଣିଛି, ପୋଡ଼ିବି। ଚୁଲି ଲାଗିଛି ଯେହେତୁ ପୋଡ଼ିଦେବା, କାରଣ ମୋ ହଜବେଣ୍ଡର ଆଳୁ ପୋଡ଼ା ଟିକେ ବହୁତ ପସନ୍ଦ। ଆଉ ଆଳୁ ପୋଡ଼ାଟା ସମସ୍ତଙ୍କୁ ଭଲ ଲାଗେ, ମାନେ କଞ୍ଚା ଲଙ୍କା, ଲୁଣ ଆଉ ରସୁଣ ଭାଙ୍ଗିକି ଖାଇଲେ ଆଳୁ ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ଦର ସିଝା ଆଳୁ ଥିବ ନା, ତାକୁ କାଟି କାଟି, ମାନେ ପନିକିରେ କାଟିକି ନହେଲେ ଲୁଣ ମଡ଼େଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ପୋଡ଼ିଦେବା। ମାଂସ ଖାଇବେ କି ନାହିଁ ତ ମୁଁ କହିପାରିବିନି। ମାଛ ତରକାରୀ ବି ହେଇଛି, କାଞ୍ଜି ହେଇଛି, ହେଲେ ବି ଆଳୁ ପୋଡ଼ିଦେବା। ତାଙ୍କର ଆଳୁ ପୋଡ଼ା ବହୁତ ପସନ୍ଦ। ପୋଡ଼ିଦେବା। ଆଉ ଚୁଲି ଲାଗିଛି ଯେହେତୁ କାହିଁ ଛାଡ଼ିବା ଚାନ୍ସ। ତାଙ୍କୁ ସବୁବେଳେ ଯଦି ଆଳୁ ପୋଡ଼ା ଦେବେ ନା, ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ହେଲେ ଆମର ପ୍ରାୟ ଟାଇମ୍ ଚୁଲି ଲାଗେନି ନା, କୁଚିରେ କେମିତି ଚୁଲି ଲାଗେ, ନହେଲେ ଲାଗେନି। ଆଉ ସେଥିପାଇଁ କି ମୁଁ ଆଳୁ ପୋଡ଼ି ପାରେନି। କିନ୍ତୁ ସବୁବେଳେ କୁହନ୍ତି ଆଳୁ ପୋଡ଼, କେମିତି ଆଳୁ ପୋଡ଼, ଗ୍ୟାସ୍ରେ ଠିକ୍ସେ ପୋଡ଼େନି, ଆଳୁ ସିଝେନି। ସେଥିପାଇଁ ଆଜି ଚୁଲି ଲାଗିଛି, ପୋଡ଼ିଦେବା। ଆଉ ଏଠି ମୁଁ ତ ଏଠି ଆମର 3ଟା ଆଳୁ ପକେଇଛି, ସେ ସାର୍ ଆସିଲା ଭିତରେ ହେଇଯାଇଥିବ। 3ଟା ହେଲାଣି, ଏବେ ଆସୁଛନ୍ତି ଖାଇବାକୁ। ଚାଲନ୍ତୁ ଖାଇବା ବାଢ଼ିଦେବା, ଖାଇବା। ମୁଁ ବି ଖାଇନି, ମୋତେ ଭୋକ ଲାଗିଲା। ମୁଁ ବିରିୟାନୀ ଖାଇବି ବୋଲି ଏତେ ଅପେକ୍ଷା କରି କରିଥିଲି, କାରଣ କାଞ୍ଜି ହେଇଛି, ମୋତେ ଭଲ ଲାଗେନି ଖାଇବାକୁ। ବିରିୟାନୀ ଖାଇବି ଅପେକ୍ଷା କରିଥିଲି ଏତେ। ଆଉ ପକୋଡ଼ା ଏମିତି କ'ଣ ହେଇଛି? ଇଏ କରୁଛି। ଏଇପଟେ ଯିବେ ନା ଆଉ ଥରେ ମାରୁଛୁ? ଆଉ ଯେ ଏକୁଟିଆ ନା? ଟାଇମ୍ ଆସିକି ହେଇଗଲାଣି ସେଇ 3ଟା, 3:30 ପାଖାପାଖି ହେଇଗଲାଣି। ଏତେ ତ ଭାତ କ'ଣ ଖାଇନି, ବିରିୟାନୀ ଖାଇବି, ଭାତ ଏପର୍ଯ୍ୟନ୍ତ ଖାଇନି। ବସରେ ମୂଷା ଗୁଡ଼ା ଦୌଡ଼ିଲେଣି। କାଞ୍ଜି ହେଇଥିଲା ନା, ମୋତେ କାଞ୍ଜି ଭଲ ନାହିଁ, ସେଇଥିପାଇଁ ଭାତ ଖାଇନି ଆଜି। କାଞ୍ଜି ହେଇଥିଲା, କଉ ମାଛ ତରକାରୀ ହେଇଥିଲା ଆଉ ଦେଖିଦେତେ ସେ ମାଂସଟା ଦରକାର ହେଇଥିଲା। ମୁଁ ବି ସେ ମାଂସ ଖାଏନି। ଆଜି ଯାହା ଯାହା ବି ରୋଷେଇ ହେଇଛି, ସେ ମୁଁ କିଛି ବି ଖାଏନି ସେଥିରୁ। ସେଥିପାଇଁ କି ସାର୍ଙ୍କୁ କହିଥିଲି ବିରିୟାନୀ ଆଣିବା ପାଇଁ। ବିରିୟାନୀ ଆଉ ପକୋଡ଼ା ଆଣିଥିଲେ। ଚାଲନ୍ତୁ ଖାଇଦେବା। ଭୋକ ଆଉ ଭୋକ ଲାଗୁନି। ଲାଗୁଥିଲା 11ଟା 12ଟା ବେଳକୁ ଭୋକ ପ୍ରବଳ ଲାଗୁଥିଲା। ଆଜିଠୁ କେମିତି ହେଇଛି କହିବେ ଦିନଟା। ଆଜି କାଟିଛି ପେରୁ। ମୁଁ ଏଇଥିରେ ହିଁ ଭାତ ଖାଏ, ପଖାଳ ହଉ କି ଗରମ ହଉ, ଏଥିରେ ଖାଏ। ମୋତେ ସବୁ ଏମିତି କୁନି କୁନି ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ, ଖାଇବା ପାଇଁ। ଛୋଟ ଛୋଟ ଜିନିଷଟା ଭଲ ଲାଗେ। ଏଡ଼େ ଏଡ଼େ ହାବଡ଼ା ସବୁ ଜିନିଷ ଭଲ ଲାଗେ। ପକୋଡ଼ା। ଚାଲ ଖାଇଦେବା, କାଳେ କଥା ହେବି।